Hello friends, welcome to my channel Modern Eyes Odisha. ତ ଚାଲ ଆମେ ଓଡ଼ିଆ ଗ୍ରାମାର କିଛି MCQ କରିବା। ଦେଖ, ପ୍ରଥମେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହଁ? ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହଁ। ତମେ ଜାଣିଥିବ, ଆମର ବର୍ଗ ବ୍ୟଞ୍ଜନ ଯେଉଁ ରହିଛି, ତମର 25ଟି ସ୍ପର୍ଶ ବର୍ଣ୍ଣ ରହିଛି କ ଠାରୁ ମ ପର୍ଯ୍ୟନ୍ତ। ତ ବର୍ଗ ବ୍ୟଞ୍ଜନ ବିଭାଗୀକରଣ ଆମର କେତୋଟି ଭାଗରେ ହେଇଥାଏ? ପାଞ୍ଚଟି ଭାଗରେ ହେଇଥାଏ। ଦେଖ, ତମମାନଙ୍କୁ ଖାଲି ଟିକେ ମୁଁ ରିମାଇଣ୍ଡ କରିଦେଉଛି। ପାଞ୍ଚଟି ଭାଗରେ ହେଇଥାଏ। କ'ଣ ହେଇଥାଏ ତମର? କ, ଚ, ଟ, ତ, ପ। ଓକେ, ଏଇଟା ହେଉଛି ତମର କଣ୍ଠ୍ୟ ବର୍ଣ୍ଣ। କ ଠାରୁ କେତେ ବାଟ ପର୍ଯ୍ୟନ୍ତ ରହିବ? କ ଠାରୁ ଉଁ ପର୍ଯ୍ୟନ୍ତ ରହିବ। କ ଠାରୁ ଉଁ ପର୍ଯ୍ୟନ୍ତ ରହିବ, ପାଞ୍ଚଟା ରହିଲା। ସେଭଳିଆ ଚ ଠାରୁ ତମର ଏଠି କେତେ ରହିବ? ନିୟ ପର୍ଯ୍ୟନ୍ତ ରହିବ। ଟ ଠାରୁ ତମର କେତେ ରହିବ ଏଠି? ଟ ଠାରୁ ତମର ରହିବ କେତେ ବାଟ ପର୍ଯ୍ୟନ୍ତ? ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ ରହିବ। ତରେ ତମର କେତେ ରହିବ? ତ ଠାରୁ ତମର ଦନ୍ତେନ ପର୍ଯ୍ୟନ୍ତ ରହିବ। ପରେ ତମର ପ ଠାରୁ ମ ପର୍ଯ୍ୟନ୍ତ ରହିବ। ବୁଝିପାରିଲ? ତ ଏଇଟା ହେଉଛି ତମର କଣ୍ଠ୍ୟ ବର୍ଣ୍ଣ, ଏଇଟା ହେଉଛି ତମର ତାଲବ୍ୟ ବର୍ଣ୍ଣ, ଏଇଟା ହେଉଛି ତମର ମୂର୍ଦ୍ଧନ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ। ଓକେ, ଏଇଟା ହେଉଛି ତମର ଦନ୍ତ୍ୟ ବର୍ଣ୍ଣ। ଏଇଟାକୁ ତମର କ'ଣ କୁହାଯାଏ? ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଓକେ, ତ ପଚାରିଛି ୟା ଭିତରୁ ତମର ଅଳ୍ପ ପ୍ରାଣର ଅନ୍ତର୍ଗତ କେଉଁଟା ନୁହଁ ବୋଲି ପଚାରିଛି। ତ ତମର କ'ଣ ହେଇଥାଏ? ପ୍ରତ୍ୟେକ ବର୍ଗର ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥକୁ ଆମର ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଗତ। ଅଳ୍ପ ପ୍ରାଣ ବ୍ୟଞ୍ଜନରେ ଅନ୍ତର୍ଗତ କିଏ ତମର? ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ। ତାହେଲେ ଦେଖ, ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥରେ କିଏ ରହିବ ତମର? ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ। ତାହେଲେ ଫାର୍ଷ୍ଟରେ ଏଠି ପଳେଇ ଆସିବ ସମସ୍ତଙ୍କର କ, ଚ, ଟ, ତ, ପ ପର୍ଯ୍ୟନ୍ତ ପଳେଇଲା। ତାପରେ ଥାର୍ଡ଼ରେ ତମର କିଏ ଆସିବ ଏଠି? ଏଠି ଗ ଆସିବ, ଏଠି ତମର ଜ ଆସିବ, ଏଠି ତମର ଉଁ ଆସିବ, ଏଠି ତମର ଦ ଆସିବ, ଏଠି ତମର ବ। ବୁଝିପାରୁଛ ନା? ଯେମିତି କ, ଖ, ଗ ମୁଁ ଛାଡ଼ି ଦେଇଛି ଉଁ ପର୍ଯ୍ୟନ୍ତ ଲେଖିବ ବୋଲି। ତ ସେଇଭଳିଆ ଆଉ ଗୋଟେ ଫିଫ୍ଥ ଉଁ, ନିୟ, ମୂର୍ଦ୍ଧନ୍ୟ, ନ, ମ ହେଇଗଲା। ବୁଝିପାରିଲ? ତାହେଲେ ଏତିକି ତମର ହେଇଗଲା ଅଳ୍ପ ପ୍ରାଣ। ତ ୟା ଭିତରୁ କେଉଁଟା ତମର ଆସୁନି ଦେଖ। ତାହେଲେ କେଉଁଟା ଆସୁନି ମୋତେ କୁହ। ତ ତମର ତ ତ ଆସୁଛି, ଦ ବି ଆସୁଛି, ପ ବି ଆସୁଛି। ତାହେଲେ କେଉଁଟା ଆସୁନି ତମର? ଥ ଆସୁନି। ତାହେଲେ କେଉଁଟା ଆସୁନି? ଥ ଆସୁନି। ବୁଝିପାରିଲ ଅଳ୍ପ ପ୍ରାଣ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ମହାପ୍ରାଣର ଅନ୍ତର୍ଗତ ହୋଇନଥିବା ଧ୍ୱନିଟି ଚିହ୍ନାଅ। ମହାପ୍ରାଣର ଅନ୍ତର୍ଗତ ହୋଇନଥିବ। ତ ସେଇଭଳିଆ ମହାପ୍ରାଣରେ କେଉଁଟା ଅନ୍ତର୍ଗତ ତମର? ସେକେଣ୍ଡ ଆଉ ଫୋର୍ଥ। ପ୍ରତ୍ୟେକ ବର୍ଗର ସେକେଣ୍ଡ ଆଉ ଫୋର୍ଥଟା, ସେକେଣ୍ଡ ଆଉ ଫୋର୍ଥଟା। ତାହେଲେ କେଉଁଟା ହେଇଯିବ ତାହେଲେ ତମର ମୋତେ କୁହ? ଏଇଟା ହେଇଯିବ, ଚଟା ହେଇଯିବ। ଚ ଆସିବନି ତ? କ, ଚ, ଚଟା କାହିଁକିନା ଫାର୍ଷ୍ଟ ବର୍ଗ ପଳେଇ ଆସୁଛି, ଚଟା ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆ ଭାଷାରେ କେତୋଟି ମାତ୍ରା ଅଛି ବୋଲି ପଚାରିଛି। ଓଡ଼ିଆ ଭାଷାରେ କେତୋଟି ମାତ୍ରା ଅଛି? କେତୋଟି ମାତ୍ରା ଅଛି ତମର? 10ଟି ମାତ୍ରା। କେତୋଟି ମାତ୍ରା? 10ଟି ମାତ୍ରା ଅଛି। ବୁଝିପାରୁଛ? ମାତ୍ରା ତମର କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ଗୁଡ଼ିକରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନର ଯେଉଁ ଚିହ୍ନ ରହେ, ସେଇ ଉକ୍ତ ସଂକେତକୁ ତମର ମାତ୍ରା ବା କାର କୁହାଯାଏ। ବୁଝିପାରୁଛ ନା? ମାତ୍ରା ବା କାର କୁହାଯାଏ। ତ ତମର କେତେଟା ଅଛି ସାଙ୍କେତିକ ଏ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ତମର କ'ଣ କୁହାଯାଏ? ମାତ୍ରା ବା କାର। ତାହେଲେ ସେଇଟା ତମର କେତେଟା ଅଛି? 10ଟି ଅଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିତୀୟ ବର୍ଣ୍ଣ ନୁହେଁ? ଦ୍ୱିତୀୟ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ କେଉଁଟା ନୁହଁ ତମର? କ, ଉଁ, କ, ଙ୍କ। ଉଁ, କ, ଙ୍କଟା ତମର ଦ୍ୱିତୀୟ ବର୍ଣ୍ଣ କି? କ୍ଳ, କ ତଳେ ଳ, କ୍ଳ, ତ ଜ ଦ୍ୱିତୀୟ ଜ, ଲ ଦ୍ୱିତୀୟ ଲ। ବୁଝିପାରୁଛ ନା? ତାହେଲେ ଉଁ, କ, ଙ୍କଟା ନୁହଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ସମଜାତୀୟ ନୁହଁ? ଚଙ୍ଗ, ଉଅଂ, ଛ, କ, ଉଁ, କ, ଙ୍କ, ଛ, ଜ। ତ କେଉଁଟା ତମର ସମଜାତୀୟ ନୁହଁ ବୋଲି ପଚାରିଛି। କେଉଁଟା ହେଇଯିବ ତାହେଲେ ତମର? ଏଇଟା ନିୟ ଛ ଛଟା। ନେକ୍ସଟ ଦେଖ, କେଉଁ କେଉଁ ଧ୍ୱନିରେ ମିଶ୍ରଣରେ ଷ୍ଟ୍ର ଯୁକ୍ତ ବ୍ୟଞ୍ଜନ ଗଠିତ ବୋଲି ପଚାରିଛି। ଷ୍ଟ୍ର, ଷ୍ଟ୍ର କେଉଁଥିରେ ତମର? ଷ୍ଟ୍ର ମୂର୍ଦ୍ଧନ୍ୟ ଟ ର, ମୂର୍ଦ୍ଧନ୍ୟ ଟ ର। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁଟି ଅନୁନାସିକ ବର୍ଣ୍ଣ ନୁହଁ ବୋଲି ପଚାରିଛି। କେଉଁଟି ଅନୁନାସିକ ବର୍ଣ୍ଣ ନୁହଁ? ତ ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ତମେ ଜାଣିଛ, ପ୍ରତ୍ୟେକ ବର୍ଗର ଯେଉଁ ପାଞ୍ଚଟି ବର୍ଗ କହିଲି ତମର, କ, ଚ, ଟ, ତ, ପର। ବୁଝିପାରୁଛ? କଣ୍ଠ୍ୟ ବର୍ଣ୍ଣ ତ କତା, ମୁ, ଦ, ଓ। କଣ୍ଠ୍ୟ ବର୍ଣ୍ଣ, ତାଲ୍ୟ ବର୍ଣ୍ଣ, ମୂର୍ଦ୍ଧ ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠବର୍ଣ୍ଣ। ତ ସେଇଭଳିଆ ଅନୁନାସିକ ବର୍ଣ୍ଣ କେଉଁଟି ଅନୁନାସିକ ବର୍ଣ୍ଣ ନୁହଁ? ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଗୁଡ଼ା ତମର ହେଉଛି କ'ଣ କୁହାଯାଏ? ଯେଉଁ ସେଗୁଡ଼ା ହେଉଛି ତୁମର ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ, ସେଗୁଡ଼ିକୁ କେଉଁଗୁଡ଼ିକୁ, ଯେଉଁଗୁଡ଼ିକ ପ୍ରତ୍ୟେକ ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ଗୁଡ଼ିକୁ, ସେଗୁଡ଼ିକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତାହେଲେ ପଞ୍ଚମ ବର୍ଣ୍ଣ ଗୁଡ଼ା କିଏ ହେଇଗଲା? କର ହେଉଛି ଉଁ ପର୍ଯ୍ୟନ୍ତ ଆଇଲା, ଚର ନିୟ ପର୍ଯ୍ୟନ୍ତ ଆଇଲା, ଟର ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ, ତର ଦନ୍ତେନ ପର୍ଯ୍ୟନ୍ତ, ପର ମ ପର୍ଯ୍ୟନ୍ତ। ତାହେଲେ ଉଁ, ନିୟ, ମୂର୍ଦ୍ଧନ୍ୟ, ନ, ମ, ଉଁ, ନିୟ, ମୂର୍ଦ୍ଧନ୍ୟ, ନ, ମ। ତାହେଲେ କେଉଁଟା ହେଇଯିବ? ତାହେଲେ ତମର କେଉଁଟା ନୁହଁ ବୋଲି କୁହାହେବେ? ନିୟଞ୍ଜନଟା ହେବନି। କେବେ ହେବ କି? ହେବନି। ନେକ୍ସଟ ଦେଖ, ତାପରେ କହୁଛି କେଉଁଟି ଅନୁନାସିକ ବର୍ଣ୍ଣ? କେଉଁଟି ଅନୁନାସିକ ବର୍ଣ୍ଣ ତମର? ନିୟଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନରୁ କେଉଁ ବର୍ଣ୍ଣଟି ଶବ୍ଦର ଆଦ୍ୟରେ ବ୍ୟବହୃତ ହୁଏ ନାହିଁ? ଶବ୍ଦର ଆଦ୍ୟରେ କେଉଁଟା ବ୍ୟବହୃତ ହୁଏ ନାହିଁ ବୋଲି ପଚାରିଛି। ଳଟା କେବେ ଶବ୍ଦର ଆଦ୍ୟରେ କେଉଁଠି ବ୍ୟବହୃତ ହେଇଛି ଦେଖିଛ କି? ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ 10 ନମ୍ବର ଦେଖ, ନିମ୍ନରୁ କେଉଁଟି ଧ ଯୁକ୍ତାକ୍ଷର ପାଇଁ ସୂଚିତ ହେଇଛି? କହିଲା ଧ, ଧଟାକୁ ଆମର କେମିତି ଲେଖିଥାନ୍ତି? କ'ଣ କ'ଣ ମିଶିଲେ ବା ଧ ହେଇଥାଏ? ଦ୍ୱିତୀୟ ଧ, ଦ୍ୱିତୀୟ ଧଟା ତମର କ'ଣ କ'ଣ ମିଶିଲେ ହେଇଥାଏ ନା ତମର ଯେଉଁ ଦ, ଧ ଆଉ ଅ, ଦ, ଧ ଆଉ ଅ। ସେଇଭଳିଆ ଏଇଟା କ'ଣ କ'ଣ ମିଶିଲେ ତମର ହେଇଥାଏ? ଏଇଟା ହେଉଛି ତମର ଜ, ନିୟ ଆଉ ଅ, ଜ, ନିୟ ଆଉ ଅ। ନେକ୍ସଟ ଦେଖ, କି ନିମ୍ନରୁ କେଉଁଟି ଯେଉଁ ଣ, ଯେଉଁ ଣ ଯୁକ୍ତାକ୍ଷର ପାଇଁ ଉଦ୍ଦିଷ୍ଟ? ତ କେଉଁଟା ହେଇଯିବ ତୁମର? ର, ଣ, ଣ, ଅ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ଚାରୋଟି ମଧ୍ୟରୁ ଅର୍ଦ୍ଧ ସ୍ୱରଟିକୁ ବାଛ। ଅର୍ଦ୍ଧ ସ୍ୱରଟିକୁ ବାଛ। ୟା ଭିତରୁ ଅର୍ଦ୍ଧ ସ୍ୱର ତୁମର କେଉଁଟା ବୋଲି ପଚାରିଛି। କେଉଁଟା? ଭୋଟା, ଭୋଟା। ନେକ୍ସଟ ଦେଖ, ଓଡ଼ିଆ ଭାଷାରେ ତୁମର ସ୍ୱରଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ତୁମର ସ୍ୱରଧ୍ୱନି ସଂଖ୍ୟା କେତେ? ସ୍ୱରଧ୍ୱନି ସଂଖ୍ୟା କେତେ ତୁମର? 8ଟି। ଓକେ, ସ୍ୱରଧ୍ୱନି ତୁମର କେତେଟା ରହିଛି? 8ଟି। ଆଉ ତୁମର ଯଦି ବ୍ୟଞ୍ଜନ ଧ୍ୱନି ପଚାରିବ 32ଟି, ବ୍ୟଞ୍ଜନ ବର୍ଣ୍ଣ ପଚାରିଲେ ହେଉଛି କେତେଟା? 38ଟି। ବୁଝିପାରୁଛ ନା ବୁଝିପାରୁନ? ତ ଦେଖ, ସ୍ୱରଧ୍ୱନି ତୁମର କେତୋଟି କହିଲା? 8ଟି। ସ୍ୱରଧ୍ୱନି ହେଉଛି ତୁମର 8ଟି। ଆଉ ଯଦି ବ୍ୟଞ୍ଜନ ବର୍ଣ୍ଣ ପଚାରିବ, ବ୍ୟଞ୍ଜନ ବର୍ଣ୍ଣ ତୁମର 38ଟି, ଆଉ ବ୍ୟଞ୍ଜନ ଧ୍ୱନି ପଚାରିଲେ ତୁମର 32ଟି। ବ୍ୟଞ୍ଜନ ଧ୍ୱନି ପଚାରିଲେ ତୁମର 32ଟି। ବୁଝିହେଲା? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଓ ଓଠରେ ପରିବର୍ତ୍ତନ ହୋଇନଥାଏ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ ତୁମର? ସଂଯୁକ୍ତ ସ୍ୱର। କ'ଣ କୁହାଯାଏ ତୁମର? ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର ଗୋଟେ ଅଛି କି ଅଛି? ତୁମେ ଜାଣିଛ ନା ସଂଯୁକ୍ତ ସ୍ୱର ଅଛି ବୋଲି? ତାକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଇଥାଏ। ବୁଝିପାରୁଛ ନା? ଦୁଇଟି ସ୍ୱରବର୍ଣ୍ଣ ମିଶିଲେ ତାକୁ କ'ଣ କୁହାଯାଏ? ସନ୍ଧ୍ୟକ୍ଷର। ସନ୍ଧ୍ୟକ୍ଷର ଜାଣିଥିବ ବା ସେଇଟାକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ତ ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁ ତୁମେ ଜାଣିଥିବ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ମୁଁ କେତେଟି କହିଲି? ସ୍ୱରବର୍ଣ୍ଣ ହେଉଛି ତୁମର 11ଟି, ସ୍ୱରଧ୍ୱନି ହେଉଛି 8ଟି। ତ ବୁଝିପାରିଲ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେଉଁଟା ଉଚ୍ଚାରିତ ହେଇଥାଏ, ସେଇଟାକୁ, ସେଇ ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ତାହେଲେ ସ୍ୱରବର୍ଣ୍ଣ 11ଟି। ସେ 11ଟି କିଏ ତୁମର? ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ। ସେ ସ୍ୱରବର୍ଣ୍ଣରେ, ସ୍ୱରବର୍ଣ୍ଣ ପରେ ତୁମର କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ଯଦି ଫୁଲ୍ ଥିଓରି କ୍ଲାସ୍ ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଦେଖିପାରିବ। ଧ୍ୱନି, ଲିପି, ମାତ୍ରା ଯେଉଁଟା ବି ରହିଛି, I ବଟନ୍ରେ ତୁମେମାନେ କ୍ଲିକ୍ କରିପାରିବ। ଓକେ, I ବଟନ୍ରେ କ୍ଲିକ୍ କରିପାରିବ, ନହେଲେ ଏଣ୍ଡ ସ୍କ୍ରିନ୍ରେ ତୁମମାନଙ୍କୁ ଦେଖାଇଦେବ। ତ ତୁମମାନେ ଏଣ୍ଡ ସ୍କ୍ରିନ୍ରେ ଯାଇ ଦେଖିପାରିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରେ କେଉଁଟି ସମଶ୍ରେଣୀୟ ନୁହଁ? ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରେ କେଉଁଟି ସମଶ୍ରେଣୀୟ ନୁହଁ ବୋଲି ପଚାରିଛି। ତ ଏଇଟା ତଟା ହେଇଯିବ। କେଉଁଟା ହେଇଯିବ ତୁମର? ତଟା ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରେ କେଉଁଟି ସମଶ୍ରେଣୀ, ଏମାନଙ୍କ ଭିତରୁ କେଉଁଟା ତୁମର ସମଶ୍ରେଣୀ ନୁହଁ ବୋଲି ପଚାରିଛି। ତୁମର କେଉଁଟା? ମୂର୍ଦ୍ଧେଣ, ମୂର୍ଦ୍ଧେଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆ ଭାଷାରେ ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ କେତୋଟି ତୁମର? ତିନୋଟି। ତ ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହୀ ବର୍ଣ୍ଣ ତୁମର କାହାକୁ କୁହାଯାଏ? ଏ ଯେଉଁ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ, ବୁଝିପାରୁଛ? ଅଯୋଗବାହୀ ବର୍ଣ୍ଣ ତୁମର ଯେଉଁ ତିନିଟା କିଏ କିଏ ରହିଲା? ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ। ସେଇ ବର୍ଣ୍ଣ ଗୁଡ଼ିକୁ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇନାହିଁ, ସେଥିପାଇଁ ତାକୁ କ'ଣ କୁହାଯାଏ? ଅଯୋଗବାହୀ ବର୍ଣ୍ଣ। ବାସ୍, ତାକୁ ବି ଆଉ କ'ଣ କୁହାଯାଏ? ସେଇଟା କୌଣସି ବି ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ସେ ଆପେ ଆପେ କ'ଣ ଉଚ୍ଚାରିତ ହୋଇପାରିବେ କି? ହେଇପାରିବେନି। ସେଥିପାଇଁ ତାକୁ ଆଶ୍ରିତ ବର୍ଣ୍ଣ ବି କୁହାଯାଏ। ବୁଝିପାରୁଛ? ସେଥିପାଇଁ ତାକୁ ଆଶ୍ରିତ ବର୍ଣ୍ଣ ବି କୁହାଯାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ ଅଘୋଷ ଧ୍ୱନିରେ ଚିହ୍ନାଅ। ଅଘୋଷ ଧ୍ୱନିରେ ଚିହ୍ନାଅ। ଅଘୋଷ ଧ୍ୱନି କେଉଁଟା କୁହାଯାଏ? ଯେଉଁଟା ହେଉଛି ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଟାକୁ ଅଘୋଷ ବର୍ଣ୍ଣ, ଅଘୋଷ ବର୍ଣ୍ଣ କୁହାଯାଏ। ତାହେଲେ ଅଘୋଷ ବର୍ଣ୍ଣ ହେଉଛି ତୁମର କେଉଁଟା? ପ୍ରତ୍ୟେକ ବର୍ଗର ଫାଷ୍ଟ ଆଉ ସେକେଣ୍ଡ, ପ୍ରତ୍ୟେକ ବର୍ଗର ଫାଷ୍ଟ ଆଉ ସେକେଣ୍ଡ। ତ କ, ଚ, ଟ, ତ, ପ। ତାହେଲେ କ, ଖ, ଚ, ଛ, ଟ, ଠ, ତ, ଥ ଆଉ ପ, ଫ। ତାହେଲେ ଏଇଟାକୁ ଛାଡ଼ିକି ଆଉ କେଉଁଟା ଏକ୍ସଟ୍ରା ଅଛି ଦେଖ, ତାକୁ ବାହାର କର। ଅଘୋଷ ଧ୍ୱନିଟି, ଅଘୋଷ ଧ୍ୱନିଟି ଚିହ୍ନା। ଓକେ, ୟା ଭିତରେ ଅଘୋଷ ଧ୍ୱନି ତାହେଲେ କିଏ ହେଇଯିବ ତୁମର? ଖ ହେଇଯିବ। କ ଖ ମୁଁ କହିଲି, କ ଖ, ତାପରେ ଚ ଛ, ଟ ଠ, ତ ଥ, ପ ଫ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ଧ୍ୱନି ନୁହଁ ବୋଲି ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ଧ୍ୱନି ନୁହଁ ବୋଲି ପଚାରିଛି। କେଉଁଠି ତୁମର? ଫଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଟ, ଠ, ତ, ଦ ଏହି ଚାରି ବର୍ଣ୍ଣ ମଧ୍ୟରୁ ଅଘୋଷ ଧ୍ୱନିର ସଂଖ୍ୟା କେତେ? ଏହି ଚାରି ବର୍ଣ୍ଣ ମଧ୍ୟରୁ ଅଘୋଷ, ଏଇ ଯେଉଁ ଚାରିଟା ଦେଇଛି, ଏଇ ଚାରିଟା ଭିତରୁ ତୁମର ଅଘୋଷ କେତେଟା ଅଛି ବୋଲି ପଚାରିଛି। କେତେଟା ଅଛି ତୁମର? ତିନୋଟି ଅଛି। କେତୋଟି ଅଛି ତୁମର? ତିନୋଟି ଅଛି। ଅଘୋଷ କାହାକୁ କୁହାଗଲା? ଫାଷ୍ଟ ଆଉ ସେକେଣ୍ଡକୁ, ଫାଷ୍ଟ ଆଉ ସେକେଣ୍ଡକୁ। ତାହେଲେ ତୁମେ ଜାଣିଥିବ ଟ ଠ ରହିଲା ତ ପ୍ରଥମ ଟ ଠ କେଉଁ ବର୍ଣ୍ଣରେ? ଟ ବର୍ଗରେ, ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ବର୍ଣ୍ଣରେ। ତାହେଲେ ଟ ଠ ରହିଲା ପ୍ରଥମ ଆଉ ଦ୍ୱିତୀୟଟାକୁ ଆମର କୁହାଯାଏ। ଆଉ ତ ତ ରହିଲା, ତ ଥ, ତାହେଲେ ତ ତ ରହିଲା, ଦ ହେବନି, ତ ଥ ପରେ ଦ, ତାହେଲେ ଟ ଠ ତ ତିନିଟି ରହିଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଳ୍ପ ପ୍ରାଣ ଧ୍ୱନିଟି, ଅଳ୍ପ ପ୍ରାଣ ଧ୍ୱନିଟି ତୁମର କେଉଁଟା? ଅଳ୍ପ ପ୍ରାଣ ଧ୍ୱନି ମୁଁ କ'ଣ କହିଥିଲି? ପ୍ରତ୍ୟେକ ବର୍ଗର ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ, ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ। ତାହେଲେ କେଉଁଟା ହେଇଯିବ ତାହେଲେ ମୋତେ କୁହ ଏବେ? କଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ପତ୍ର, ଖଇର, ଚାନ୍ଦ, ବଳା। ଏ ଭିତରେ ଭିନ୍ନ କେଉଁଟା? ପତ୍ର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହଁ? ୟା ଭିତରୁ କେଉଁଟା ସମଶ୍ରେଣୀୟ ନୁହଁ? ବାପା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହଁ? ଗାଈ ଦୁଗ୍ଧ, ବାଛୁରୀ, ଘିଅ।
କେଉଁଟା ହେଇଯିବ ତାହେଲେ? ଦୁଗ୍ଧଟା। କେଉଁଟା ହେଇଯିବ? ଦୁଗ୍ଧଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଏ ଭିତରୁ ଭିନ୍ନ ଜାତୀୟ ଶବ୍ଦଟି କୁହ ମୋତେ, କେଉଁଟା ହେଇଯିବ ତୁମର? କୂଅଟା ହେଇଯିବ। ନଦୀ, ପୁଷ୍କରଣୀ, ସାଗର, ତାହେଲେ କୂଅଟା ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ତଦ୍ଭବ ଶବ୍ଦ ଏ ଭିତରୁ କେଉଁଟା ନୁହଁ ତୁମର? ଜାମାତାଟା ତଦ୍ଭବ ନୁହଁ। ନେକ୍ସଟ ଦେଖ, କେଉଁଟି ବୈଦେଶିକ ଶବ୍ଦ ନୁହଁ? ଏ ଭିତରୁ ବୈଦେଶିକ ଶବ୍ଦ ତୁମର କେଉଁଟା ନୁହଁ? ଏଇ ଯେଉଁ ଆରିସାଟା। ଓକେ, ଆରିସାଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? 29 ନମ୍ବର ଦେଖ, କେଉଁଟି ଇଂରାଜୀ ଶବ୍ଦ ନୁହଁ? ୟା ଭିତରେ କେଉଁଟା ତୁମର ଇଂରାଜୀ ଶବ୍ଦ ନୁହଁ? ଏ ଯେଉଁ ପେସ୍କାରଟା, ପେସ୍କାରଟା ତୁମର ଇଂରାଜୀ ଶବ୍ଦ ନୁହଁ। ନେକ୍ସଟ ଦେଖ, ତାପରେ ଆଉ ଯାହା କ୍ୱେଶ୍ଚନ୍ ରହିଲା ଦେଖି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଭାଷା ସର୍ବଦା ତୁମର କ'ଣ? ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ, ଚଳନଶୀଳ। ଭାଷା ସର୍ବଦା ତୁମର ପରିବର୍ତ୍ତନଶୀଳ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ନିଃସୃତ, ହଁ। ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ବା ଧ୍ୱନି ସଂକେତ। ତାହେଲେ ସବୁଗୁଡ଼ିକ ଠିକ୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି? ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ, ବାକ୍ୟ ତତ୍ତ୍ୱକୁ ଆଲୋଚନା କରେ। ତାହେଲେ କେଉଁଟା ଠିକ୍ ତୁମର? ତ ସବୁଗୁଡ଼ିକ ଠିକ୍, ତିନିଟା ସାଙ୍ଗେ। ନେକ୍ସଟ ଦେଖ, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହେଇଥାଏ ବୋଲି ପଚାରିଛି। କେଉଁ କ୍ଷେତ୍ରରେ ହେଇଥାଏ ତୁମର? କଥୋପକଥନରେ ବି ହେଇଥାଏ, ଲିଖନରେ ବି ହେଇଥାଏ ଆଉ ପଠନରେ ବି ହେଇଥାଏ। ତାହେଲେ ସବୁଗୁଡ଼ିକ ଠିକ୍। ନେକ୍ସଟ ଦେଖ, ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା ତୁମର କେଉଁ ସ୍ତରରେ ଅନ୍ତର୍ଭୁକ୍ତ ବୋଲି ପଚାରିଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ ନା ନବ୍ୟ ଭାରତୀୟ ଆର୍ଯ୍ୟ ନା କୌଣସିଟି ନୁହଁ? ତାହେଲେ କେଉଁଟା ହେଇଯିବ ତୁମର ଆନ୍ସର୍? ବନ୍ୟ ସରି ନବ୍ୟ ଭାରତୀୟ ଆର୍ଯ୍ୟ। ନେକ୍ସଟ ଦେଖ, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ତତ୍ସମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ୟା ଭିତରୁ ତୁମର କେଉଁଟା ତତ୍ସମ ଶବ୍ଦ ବୋଲି ପଚାରିଛି। କେଉଁଟା? ନଗର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ୟା ଭିତରୁ ଦେଶଜ ଶବ୍ଦ ତୁମର କେଉଁଟା? ଠିଣିକି, ଠିଣିକି। ତ ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଶବ୍ଦ ବିଭବକୁ ତୁମର କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକୁ ନାମିତ କର। ସେଗୁଡ଼ାକ ତୁମର କ'ଣ କ'ଣ? ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେ ଚାରି ଭାଗଟା କ'ଣ କ'ଣ ତୁମର? ଅପରିବର୍ତ୍ତିତ ଶବ୍ଦ, ପରିବର୍ତ୍ତିତ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ତାହେଲେ କ'ଣ ହେଇଗଲା? ଚାରିଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ପାଲି, ପାଲି। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଏ ଭିତରୁ କେଉଁଟା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ବୋଲି ପଚାରିଛି। ତ ଗୁଜୁରାଟୀ ବି, ମରାଠୀ ବି, ତ ବଙ୍ଗଳା ଅବଭିୟସଲି ହେବ। ତାହେଲେ ସବୁଗୁଡ଼ିକ। ନେକ୍ସଟ ଦେଖ, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାପ୍ତଭୁକ୍ତ କରାଯାଇଛି? କେଉଁ ପର୍ଯ୍ୟାପ୍ତଭୁକ୍ତ ତୁମର କରାଯାଇଛି ନା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା? ତ ଏଇଟା ହେଇଯିବ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ? ତାମିଲ, ମାଲାୟାଲମ, ତେଲୁଗୁ। ତାହେଲେ ସବୁଗୁଡ଼ିକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାରେ ଅନ୍ତର୍ଗତ? ଏଟା ବି ସେଇ ସବୁଗୁଡ଼ିକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସଂସ୍କୃତ ଶବ୍ଦ ଅଲକ୍ତକ୍ତର କେଉଁ ଓଡ଼ିଆ ଶବ୍ଦରୁ ଆସିଛି? ଅଲକ୍ତକ୍ତ, ଏଇଟା ସବୁବେଳେ ତୁମର ଏକ୍ଜାମରେ ଆସିଥାଏ, ପ୍ରାୟ ଏକ୍ଜାମରେ ସବୁବେଳେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଥାଏ, ମନେ ରଖିଥିବ। ସଂସ୍କୃତ ଶବ୍ଦ ଅଲକ୍ତକ୍ତରୁ କେଉଁ ଓଡ଼ିଆ ଶବ୍ଦରୁ ସୃଷ୍ଟି? କେଉଁ ଓଡ଼ିଆ ଶବ୍ଦରୁ ସୃଷ୍ଟି ତୁମର? ଅଳତା, ଅଳତା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ତୁମର ମୃତ୍ତିକାରୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ସଂସ୍କୃତର ନିକଟତମ ଭାଷା ତୁମର କେଉଁଟା? ପ୍ରାକୃତଟା। ନେକ୍ସଟ ଦେଖ, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପିଲା ଶବ୍ଦ କେଉଁ ଭାଷାରୁ ଆମ ଭାଷାକୁ ଆସିଛି ତୁମର? ତ ତାମିଲ ଶବ୍ଦରୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ତ କେଉଁଟା ୟା ଭିତରେ ବୈଦେଶିକ? ଚଷମାଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ତୁମର ପାର୍ଥକ୍ୟ କ'ଣ ବୋଲି ପଚାରିଛି। କହିଲା ଧ୍ୱନି ଲିଖିତ ରୂପ କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ, ଏଟା ହେବନି। ଧ୍ୱନି ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ, ସେମିତି କିଛି ଅଛି କି? ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ତ ଏଇଟା ହିଁ ଠିକ୍। ଧ୍ୱନି ହେଉଛି ଆମର ମୁଖ ନିଃସୃତ ବାଣୀ, ବର୍ଣ୍ଣଟା କ'ଣ ତାର ଲିଖିତ ରୂପଟା, ବର୍ଣ୍ଣଟା ହେଉଛି ତାର ଲିଖିତ ରୂପଟା। ତ ଗଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ତୁମର ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ହେଉଛି ତୁମର କେତୋଟି? ସ୍ୱରବର୍ଣ୍ଣ ହେଉଛି ତୁମର 11ଟି, ଆଉ ସ୍ୱରଧ୍ୱନି ହେଉଛି 8ଟି, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି, ବ୍ୟଞ୍ଜନ ଧ୍ୱନି ହେଉଛି 32ଟି। ତାପରେ ଦେଖ, ସେଗୁଡ଼ିକ କ'ଣ କ'ଣ ତୁମର କ'ଣ, ସେଗୁଡ଼ିକ ତୁମର କ'ଣ କ'ଣ ଏ କହିଲା ଏବେ।
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ବ୍ୟଞ୍ଜନ ବର୍ଣ୍ଣ ତୁମର ଦୁଇ ଭାଗରେ ବିଭକ୍ତ। ତାହେଲେ ସେଇଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ ତୁମର ଦୁଇ ଭାଗରେ ବିଭକ୍ତ କ'ଣ? ଗୋଟେ ବର୍ଗୀୟ ବ୍ୟଞ୍ଜନ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଗୋଟେ ବର୍ଗୀୟ ବ୍ୟଞ୍ଜନ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ ତୁମର 25ଟି ସ୍ପର୍ଶ ବର୍ଣ୍ଣ ରହିଥାଏ, କ ଠାରୁ ମ ପର୍ଯ୍ୟନ୍ତ, ଯେଉଁଟା କହିଲେ କ, ଚ, ଟ, ତ, ପ, ଯେଉଁଟା କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। ଆଉ ତୁମର ଅବର୍ଗୀୟ ବ୍ୟଞ୍ଜନରେ ତୁମର କ'ଣ ରହିଥାଏ? ଯେଉଁ ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗ ବର୍ଣ୍ଣ, ଅଳ୍ପ ଯେଉଁ ହଁ, ଏଗୁଡ଼ା ସବୁ ରହିଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବର୍ଗୀୟ ବ୍ୟଞ୍ଜନକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ତୁମର? ବର୍ଗୀୟ ବ୍ୟଞ୍ଜନକୁ ଫେରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ କ, ଚ, ଟ, ତ, ପ। ତ କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଆଉ କେଉଁଠାରୁ କେତେ ପର୍ଯ୍ୟନ୍ତ? 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ରହିଛି? ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ରହିଛି? ତାହେଲେ 25ଟି ରହିଛି। ନେକ୍ସଟ ଦେଖ, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆରେ ଭାଷାରେ ବ୍ୟବହୃତ ବୋଲି ପଚାରିଛି। ତାହେଲେ କେତୋଟି ତୁମର? 14ଟି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆରେ ସର୍ବମୋଟ ସଂଖ୍ୟା କେତେ? ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? 50ଟି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? କେତୋଟି ସ୍ୱରବର୍ଣ୍ଣ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ମୋତେ କୁହ। 11ଟି, ଏଟା ହେଉଛି 38ଟି ହେବ। ଓକେ, 11ଟି, ଏଟା ହେଉଛି 38ଟି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମାତ୍ରା କାହାକୁ କହନ୍ତି? ମାତ୍ରା କାହାକୁ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି। କାହାର ସାଙ୍କେତିକ ରୂପ ନାହିଁ ବୋଲି ପଚାରିଛି। କାହାର ସାଙ୍କେତିକ ରୂପ ନାହିଁ? ତୁମର ଅର କିଛି ସାଙ୍କେତିକ ରୂପ ନାହିଁ। ନେକ୍ସଟ ଦେଖ, ଫଳା କାହାକୁ କୁହନ୍ତି? ଫଳା ତୁମର କାହାକୁ କହିଥାନ୍ତି? ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କୁହନ୍ତି। ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ତୁମର କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ରୂପିମ। କ'ଣ କୁହାଯାଏ? ରୂପିମ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ, ତାକୁ କ'ଣ କୁହାଯାଏ? ତାକୁ କେଉଁ ରୂପିମ କୁହାଯାଏ? ତାକୁ ତୁମର ମୁକ୍ତ ରୂପିମ ବୋଲି କୁହାଯାଏ। କ'ଣ କୁହାଯାଏ? ମୁକ୍ତ ରୂପିମ ବୋଲି କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସାହାଯ୍ୟ ସହ ଯୁକ୍ତ ହୋଇ ଭାଷା ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ ତୁମର? ତାକୁ ତୁମର ମୁକ୍ତ ରୂପିମ କୁହାଯାଏ। ନେକ୍ସଟ ଦେଖ, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ ବୋଲି ପଚାରିଛି। କ'ଣ ଗଠିତ ହୁଏ ତୁମର? ରୂପିମ ଗଠିତ ହୁଏ। ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୋଇଥାନ୍ତି? ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ଶବ୍ଦ। ତାପରେ ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥ ପ୍ରକାଶ କରେ, ତାହାକୁ କେଉଁ ପ୍ରକାର ଶବ୍ଦ କୁହାଯାଏ ତୁମର? ତାକୁ ଯୌଗିକ ଶବ୍ଦ କୁହାଯାଏ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ୟା ଭିତରୁ କେଉଁଟା ତୁମର ଗୋଟେ ଯୌଗିକ ଶବ୍ଦ? ତୁମର ହଳିଆଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଲେଖନୀ ଏକ କି ପ୍ରକାର ଶବ୍ଦ? ଲେଖନୀ ଏକ ତୁମର ହେଉଛି ଯୋଗରୂଢ଼ ଶବ୍ଦ। ତାପରେ ଧରିବା ଏକ କି ପ୍ରକାର ଶବ୍ଦ? ଧରିବା ହେଉଛି ତୁମର ରୂଢ଼ ଶବ୍ଦ। ନେକ୍ସଟ ଦେଖ, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦରେ ତୁମର କେତୋଟି ଅର୍ଥ ଥାଏ? ତୁମର ଅନେକ ଅର୍ଥ ଥାଏ ଗୋଟେ ଶବ୍ଦର। ଓଡ଼ିଆର ରାଗ ଶବ୍ଦ ଅର୍ଥ କେଉଁଟି? ଓଡ଼ିଆରେ ରାଗ ଶବ୍ଦ ଅର୍ଥ କେଉଁଟି ତୁମର? ଏଇଟା ହେଉଛି କ'ଣ? କ୍ରୋଧ ବି ହେବ, ସ୍ୱର ବି ହେବ, ଖାଦ୍ୟର ସ୍ୱାଦ ବିଶେଷ ବି ହେବ, ତାହେଲେ ସବୁଗୁଡ଼ିକ ହେବ। ନେକ୍ସଟ ଦେଖ, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଠି ହେବ? ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟା ହେବ ବୋଲି ତୁମର ପଚାରିଛି। କେଉଁଟା? ତ ରଙ୍ଗ ବି ହେବ, ଜାତି ବି ହେବ, ଲିପି ବି ହେବ, ତ ସବୁଗୁଡ଼ିକ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଭାଷାରେ ସମଚାରିତ ଶବ୍ଦ କାହାକୁ କହନ୍ତି? ଭାଷାରେ ସମଚାରିତ ଶବ୍ଦ କାହାକୁ କୁହନ୍ତି? ଯେଉଁଗୁଡ଼ିକ ଏକାଭଳି ଉଚ୍ଚାରିତ ମାତ୍ର ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଇଗୁଡ଼ିକୁ ସମଚାରିତ ଶବ୍ଦ କୁହନ୍ତି। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଚାରିତ ଶବ୍ଦର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଚାରିତ ଶବ୍ଦର ଉଦାହରଣ ବୋଲି ପଚାରିଛି। ତାହେଲେ ଗୋଟେ ହେଇଯିବ ଯମକ ଜମକ। ଯମକ ଜମକ ଏଇଟା ସମଚାରିତ ଶବ୍ଦ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର। ଓକେ, ଲାଇକ୍ କରିଚାଲ, ଲାଷ୍ଟକୁ ତୁମର ମନେ ହିଁ ରହିବନି। ତ ଲାଇକ୍ କରିଚାଲ, ଏବେ ହିଁ ଲାଇକ୍ କରିନିଅ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦୁଇଟି ସମଚାରିତ ଶବ୍ଦ ଦୀପ ଦୀପର ଅର୍ଥ ଯଥାକ୍ରମେ କେଉଁଟି? ଦୀପ ଆଉ ଦୀପର ତା ଯେଉଁ ତା ଅର୍ଥଟା କ'ଣ ବୋଲି ପଚାରିଛି। ଏଇ ଯେଉଁ ଦୀପ ମାନେ ତ ତୁମେ ହାତୀ ଜାଣିଛ, ଏ ଦୀପ ମାନେ ହେଉଛି ତୁମ ଟାପୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦୁଇଟି ସମଚାରିତ ଶବ୍ଦ ଶୀତ ଶୀତର ଅର୍ଥ। ଶୀତ ଆଉ ଶୀତ, ଶୀତ ଆଉ ଶୀତ। ଏଇ ଯେଉଁ ଶୀତ ମାନେ ହେଉଛି ଧଳା, ଏ ଶୀତ ମାନେ ହେଉଛି ତୁମର ଥଣ୍ଡା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପ୍ରାୟ ସମଚାରିତ ଶବ୍ଦ କାହାକୁ କୁହାଯାଏ?
ପ୍ରାୟ ସମୋଚ୍ଚାରିତ ଶବ୍ଦ ତୁମର କାହାକୁ କୁହାଯାଏ ନା ଉଭୟ ଶବ୍ଦର ସାମାନ୍ୟ ପାର୍ଥକ୍ୟତା ଥାଏ, ଉଭୟ ଶବ୍ଦର ସାମାନ୍ୟ ପାର୍ଥକ୍ୟତା ଥାଏ, ତ ସେଇଟାକୁ ପ୍ରାୟ ସମୋଚ୍ଚାରିତ କୁହାଯାଏ। ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପରିଚ୍ଛେଦ ପରିଚ୍ଛେଦ କେଉଁଠି? ପରିଚ୍ଛେଦ ପରିଚ୍ଛେଦ କେଉଁଠି? ଏଇ ପରିଚ୍ଛଦ ମାନେ ପୋଷାକ, ପରିଚ୍ଛେଦ ମାନେ ହେଉଛି ଅଧ୍ୟାୟ। ପରିଚ୍ଛଦ ମାନେ ହେଉଛି ପୋଷାକ, ପରିଚ୍ଛେଦ ମାନେ ଅଧ୍ୟାୟ। ନେକ୍ସଟ ଦେଖ, ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପହିଲା ପହିଲିର ଯଥାକ୍ରମେ ଅର୍ଥ କ'ଣ? ପହିଲା ଆଉ ଗୋଟେ କ'ଣ କହିଲା? ପହିଲେ। ୟାର ଅର୍ଥ କ'ଣ? ଏଇ ଯେଉଁ ପହିଲାଟା ମାସର ପ୍ରଥମ ଦିନ ଆଉ ପହିଲିଟା ହେଉଛି ପ୍ରଥମ ଥର। ପହିଲାଟା ହେଉଛି ମାସର ପ୍ରଥମ ଦିନ, ପହିଲିଟା ହେଉଛି ପ୍ରଥମ ଥର। ଏଇଟା ହେଇଯିବ ତାହେଲେ ଆନ୍ସର୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀ ଆମେ ଜାଣିଛନ୍ତି ସରୋବର, ତଡ଼ାଗ, ସରସୀ, ତାହେଲେ ଏଇଟା ହେଇଯିବ। ନେକ୍ସଟ ଦେଖ, ମୟୂର ଶବ୍ଦର ପ୍ରତିଶବ୍ଦ ଶିଖି, କେଲି, କଳାପି। ଶିଖି, କେଲି, କଳାପି। ମୟୂର, ମୟୂର, ଶିଖି, କେଲି, କଳାପି। ନେକ୍ସଟ ଦେଖ, ପ୍ରସନ୍ନର ଉପଯୁକ୍ତ ବିପରୀତ ବୋଧକ ଶବ୍ଦ କେଉଁଟି? ପ୍ରସନ୍ନର ଉପଯୁକ୍ତ ବିପରୀତ ବୋଧକ ଶବ୍ଦ, ତାହେଲେ ପ୍ରସନ୍ନର କ'ଣ? ଅପ୍ରସନ୍ନ ନା, ଅପ୍ରସନ୍ନ କେବେ ହେବନି। ତାହେଲେ କ'ଣ ହେଇଯିବ? ପ୍ରସନ୍ନର ବିଷଣ୍ଣ। ମନେ ରଖିଥାଅ, ପ୍ରସନ୍ନର ବିଷଣ୍ଣ, ଘ is the right answer. ପ୍ରସନ୍ନର ବିଷଣ୍ଣ ମନେ ରଖିଥିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ସବୁବେଳେ ଆସିଥାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। ନେକ୍ସଟ ଦେଖ, ଏଗୁଡ଼ା ମାନେ ନୋ ଡାଉଟ୍ ଏକ୍ଜାମ୍ରେ ଆସିବ, ନୋ ଡାଉଟ୍ ଏକ୍ଜାମ୍ରେ ଆସିବ, ବୁଝିପାରୁଛ ନା? ପ୍ରଥମେ ଗୋଟେ ଯେଉଁ ଷ୍ଟାର ମାର୍କ କରିଥିଲେ, ଏଇଟା ଗୋଟେ ଷ୍ଟାର ମାର୍କ କଲି, ନୋ ଡାଉଟ୍ ଏକ୍ଜାମ୍ରେ ତୁମେ ଯାହା ଏକ୍ଜାମ୍ ଦେଖି ଦେବା ପାଇଁ ଯାଅ, ଏଗୁଡ଼ା ସବୁ ପଳେଇ ଆସିଥିବ। ନେକ୍ସଟ ଦେଖ, ପ୍ରବୃତ୍ତିର ଉପଯୁକ୍ତ ବିପରୀତ, ଓକେ, ବିପରୀତ ବୋଧକ ଶବ୍ଦ ବାଛ। ପ୍ରବୃତ୍ତିର ବିପରୀତ ଶବ୍ଦ ବାଛ। ପ୍ରବୃତ୍ତିର ତାହେଲେ କ'ଣ ହେଇଛି ତୁମର? ନିବୃତ୍ତି, ନିବୃତ୍ତି। ତାପରେ ଦେଖ କ'ଣ କହିଲା, ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ତୁମର ଧ୍ୱନ୍ୟାତ୍ମକ ଶବ୍ଦ କୁହାଯାଏ। ନେକ୍ସଟ ଦେଖ, ସଜନା ଗଛଟି ପବନରେ ଡେସ୍ ହେଇଗଲା। ସଜନା ଗଛଟି ପବନରେ କ'ଣ ହେଇଗଲା? କଡ଼ମଡ଼ ହେଇ ଭାଙ୍ଗିଗଲା ନା କଡ଼କଡ଼ ହେଇ ଭାଙ୍ଗିଗଲା ନା ଭଡ଼ଭଡ଼ ହେଇ ଭାଙ୍ଗିଗଲା ନା ମଡ଼ମଡ଼ ହେଇ ଭାଙ୍ଗିଗଲା? ସଜନା ଗଛଟି କଡ଼କଡ଼ ହେଇ କଡ଼କଡ଼ କଡ଼କଡ଼ ହୋଇଗଲା, ଗଛଟି ପବନରେ କଡ଼କଡ଼ ହେଇଗଲା। ମହୁମାଛି ଡେସ୍ ଗୀତ ଗାଏ। ମହୁମାଛି ଗୁଣୁ ଗୁଣୁ ଗୀତ ଗାଏ, ମହୁମାଛି ଗୁଣୁ ଗୁଣୁ ଗୀତ ଗାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଈ ବୁଢ଼ୀର କଥା ଶୁଣି ପିଲାଏ କ'ଣ ହସିଲେ? କେମିତି ହସିଲେ? ତ ଏଇଟା ତୁମେମାନେ କମେଣ୍ଟ କରିକି କୁହ, ଏଇଟାର ଆନ୍ସର୍ ତୁମର କ'ଣ ହେବ କମେଣ୍ଟ କରିକି କୁହ। ବହୁତ ସିମ୍ପଲ୍, ଯେଉଁମାନେ ନ କହିପାରିବ ସେମାନେ ମାଡ଼ ଖାଇବ। ତ ଆଈ ବୁଢ଼ୀର କଥା ଶୁଣି ପିଲାଏ କେମିତି ହସିଲେ? ତ କମେଣ୍ଟରେ ଆନ୍ସର୍ କୁହ। ଓକେ, ବାସ୍ ଏତିକି କ୍ୱେଶ୍ଚନ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପୁଣି ଓଡ଼ିଆ ଗ୍ରାମାରରେ। ଓକେ, ଓଡ଼ିଆ ଗ୍ରାମାର ପୁରା ପାଣି କରିଦେବା ତୁମର। ଓଡ଼ିଆ ଗ୍ରାମାର ପୁରା ଯାହା ବି ତୁମେ ଏକ୍ଜାମ୍ ଦେଇତେ ଯାଅ, କାହିଁକିନା ବହୁତ ଗୁଡ଼ିଏ ପୋଷ୍ଟ ଅଛି ଓଡ଼ିଶାରେ ନା, ବହୁତ ଗୁଡ଼ିଏ ପୋଷ୍ଟ ଆସୁଛି। ତ ଓଡ଼ିଆ ଗ୍ରାମାର ତ ତୁମର ସବୁଥିରେ ଥିବ, ବୁଝିପାରୁଛ ନା? ଓଡ଼ିଆ ଗ୍ରାମାର କେଉଁଥିରେ 25 ମାର୍କ ଥାଉ ନହେଲେ 40 ମାର୍କ ଥାଉ, ତ ୟାର ଭିତରେ ତୁମର ହେଉଛି ମ୍ୟାକ୍ସ। ତ ଓଡ଼ିଆ ଗ୍ରାମାରକୁ ଏବେ ଆମେ ପାଣି କରିଦେବା। ତ ବିଏଡ଼୍ ଠାରୁ ଆରମ୍ଭ କରିକି ତୁମର ମୁଁ କହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ବି ଏକ୍ଜାମ୍ ହେବ ତ ସବୁ ପାଇଁ ତୁମେମାନେ ପ୍ରିପେୟାର ହେଇଯାଅ। ଯାହା ବି ଏକ୍ଜାମ୍ ହେବ ନା ସବୁ ପାଇଁ ତୁମେ ପ୍ରିପେୟାର ହେଇଯାଅ। ଯଦି ବିଏଡ଼୍ ପାଇଁ ପ୍ରିପେୟାର ହେଉଛ, କେବଳ ବିଏଡ଼୍ ପାଇଁ ପ୍ରିପେୟାର ହେଉନି, କାହିଁକିନା ତୁମେମାନେ ଗ୍ରାଜୁଏଟ୍ କରିସାରିଛ ଅଲରେଡ଼ି, ତୁମେମାନେ ଗ୍ରାଜୁଏଟେଡ଼ ପିଲା। ତ ତୁମେମାନେ କେବଳ ଯଦି ବିଏଡ଼୍ ପାଇଁ ପ୍ରିପେୟାର ହେବ ତାହେଲେ ଉପରକୁ ଅନେଇକି ବସିଥିବ, ତା ଛଡ଼ା ଆଉ କିଛି ବି ନୁହଁ। ତ ଚାଲ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ଆଉ ଥରେ କରିଦିଅ। ମୁଁ କହୁଛି ତୁମମାନଙ୍କୁ, ଲାଇକ୍ ଯେଉଁମାନେ ବି କରିନ ଲାଇକ୍ କରିଦିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି କିଛି ତୁମେମାନେ ବୁଝିପାରୁନ କି ତୁମର କିଛି ଡାଉଟ୍ ଅଛି କି ତୁମେମାନେ କିଛି କହିବା ପାଇଁ ଚାହୁଁଛ, କମେଣ୍ଟ ସାହାଯ୍ୟରେ ତୁମେମାନେ କହିପାରିବ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଟେଲିଗ୍ରାମ ଗ୍ରୁପ୍ରେ ତୁମର କ'ଣ ହେଉଛି ନା 2 ଟାଇମ୍ସ ତୁମର ହେଉଛି କୁଇଜ୍ ହେଉଛି। ଓକେ, 2 ଟାଇମ୍ସ ତୁମର କୁଇଜ୍ ହେଉଛି। ତ ଦେଖ, ଗୋଟେ ମର୍ଣ୍ଣିଂ ତୁମର 8ଟା ବେଳେ ହେଉଛି ଆଉ ଗୋଟେ ଇଭିନିଂ ତୁମର 7:30ରେ ହେଉଛି। ଓକେ, 2 ଟାଇମ୍ସ କୁଇଜ୍ ହେଉଛି। ଆମେ ଡେଲି ସେଠି 50ରୁ 60 କ୍ୱେଶ୍ଚନ୍ ଆମେ କରୁଛନ୍ତି। ତ ସବୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକ୍ସ, ଇକୋନୋମି, ଆଉ ତୁମର ଯାହା ରହିଲା ଓଡ଼ିଆ, ଇଂଲିଶ, ଆଉ କ'ଣ ରହିଲା ତୁମର ରିଜନିଂ। ଓକେ, ଏତିକିରେ ଆମେ ସବୁବେଳେ କରୁଛନ୍ତି ଯାହା ବି ତୁମର କୁଇଜ୍ ଚାଲିଛି। ତ ତୁମେମାନେ ଯାଇ ଜଏନ୍ ହେଇଯାଅ ବାସ୍। ହଁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିନିଅ। ଯଦି ସବସ୍କ୍ରାଇବ୍ କରିସାରିଛ, ପାଖରେ ଥିବା ଅଲ୍ ବଟନ୍ ଉପରେ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଓକେ, ଆଉ ତୁମେମାନେ ସବସ୍କ୍ରାଇବ୍ କରୁନ କ'ଣ ପାଇଁ ମୁଁ ବି ଜାଣିନି। ତ ଦେଖିବ ମୋର ଯାହା ବି ମୁଁ ଯାଇକି ଦେଖୁଛି, ସବସ୍କ୍ରାଇବ୍ କରୁନ, ବହୁତ ପିଲା ଦେଖୁଛ, ସବସ୍କ୍ରାଇବ୍ କରିନେଲେ ତମର ଅସୁବିଧା କ'ଣ ହେବ, ପ୍ରୋବ୍ଲେମ୍ କ'ଣ ହେବ? ତ ଛାଡ଼, ତୁମ ଇଚ୍ଛା, ବାସ୍ ଭିଡ଼ିଓକୁ ଲାଇକ୍ କର। Thank you. ରୁହ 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 ରୁହ, ଆଉ ଗୋଟେ ମିନିଟ୍ ରୁହ, ଛାଡ଼ି ଦେଇଗଲି କିଛି, ତୁମମାନଙ୍କୁ କହିଦିଏ ମୁଁ ଟିକେ। ତ ଦେଖ, ଏଇଟା ଆମେ କ'ଣ କ'ଣ କରୁଥିଲେ, ତୁମେ ବି ଜାଣିପାରୁଥିବ। ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଶବ୍ଦ କରୁଥିଲେ। ତାହେଲେ ଦେଖ, ମୁଁ ତୁମମାନଙ୍କୁ ଟିକେ ଯେଉଁ ତାର ଯେଉଁ ଥିଓରିଟିକାଲ୍ କ୍ଲାସ୍ଟା ଏଇଟା ମୁଁ କହିଦେଉଛି। ଭାଷା କାହାକୁ କୁହନ୍ତି ତୁମର? ଏହା କେତେ ପ୍ରକାର? ଭାଷା ତୁମର ପରସ୍ପର ସହିତ ଯୋଗାଯୋଗ କରିବାର ପ୍ରଧାନ ମାଧ୍ୟମକୁ ଭାଷା କୁହନ୍ତି। ଏହା ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମୌଖିକ ଭାଷା, ଗୋଟେ ହେଉଛି ଲିଖିତ ଭାଷା। ଯଦି ବି ଲେଖିବା ପାଇଁ ଚାହୁଁଛ, ଲେଖି ନେଇପାରିବ। ନେକ୍ସଟ ଦେଖ, ମୌଖିକ ଭାଷା ଓ ଲିଖିତ ଭାଷା କାହାକୁ କୁହନ୍ତି? ତୁମେ ଜାଣିଛ, ମୌଖିକ ଭାଷାଟା ଆମେ ଯେତେବେଳେ ମୁହାଁମୁହିଁ କାହାକୁ କହିଥାନ୍ତି, ଆଉ ଲିଖିତ ଭାଷାଟା ଯେଉଁଟା ଲେଖିଥାନ୍ତି। ନେକ୍ସଟ ଦେଖ, ବ୍ୟାକରଣ କାହାକୁ କୁହନ୍ତି ତୁମେ ଜାଣିଛ। ଏହା କେତେ ପ୍ରକାର ଆଉ କ'ଣ କ'ଣ? ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର, ବାକ୍ୟ ବିଚାର। କେବେ ପଚାରିବନି ବ୍ୟାକରଣ କାହାକୁ କୁହାଯାଏ। ଆଉ ଯଦି ପଚାରିବ ବ୍ୟାକରଣ କେତେ ପ୍ରକାର, ସେତେବେଳେ ହଇରାଣ ହେଇଯିବ ରେ ବାବା। ଆଉ କ'ଣ କ'ଣ ପଚାରିଲେ ତୁମେ ତ ହଇରାଣ ହେଇଯିବ, ଟୋଟାଲି ହଇରାଣ ହେଇଯିବ। ତାହେଲେ ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର, ବାକ୍ୟ ବିଚାର। ଉପଭାଷା କାହାକୁ କୁହନ୍ତି? ହଁ, ଏଇଟା ଉପଭାଷା ପଚାରିବନି କାହାକୁ କୁହନ୍ତି, ପଚାରିଦେବ ମୂଳ ଭାଷାର ପୃଥକ ହୋଇଥିବା ଆଞ୍ଚଳିକ ଭାଷାକୁ କ'ଣ କୁହାଯାଏ? ତାହେଲେ ତୁମେ ସେଟା କ'ଣ କୁହାଯାଏ? ସେତେବେଳେ ତୁମେ ଉପରକୁ ଅନେଇକି ବସିବ, ତାହେଲେ ଉପଭାଷା କୁହାଯାଏ। ଲିପିର ପ୍ରୟୋଜନ କ'ଣ? ଭାଷାର ଲିଖିତ ରୂପ ସୃଷ୍ଟି ପାଇଁ ଲିପିର ପ୍ରୟୋଜନ ରହିଛି। ଓଡ଼ିଆ ଲିପି ବର୍ତ୍ତୁଳାକାର ହେବାର କାରଣ କ'ଣ? ତାଳପତ୍ର ଯୋଗୁଁ, କାହିଁକିନା ତାଳପତ୍ରରେ ଆମର ଲେଖାଯାଉଥିଲା, ତ ପତ୍ରଟା କଟିଯିବାର ଅଧିକ ଆଶଙ୍କା ଥିଲା, ସେଥିପାଇଁ। ବିଶ୍ୱର କେତେକ ପ୍ରମୁଖ ଭାଷାର ନାମ ଲେଖ। ଇଂରାଜୀ, ରୁଷ, ଚୀନ, ଫରାସୀ, ଜର୍ମାନୀ, ଜାପାନୀ ଇତ୍ୟାଦି। ଓଡ଼ିଆ ଭାଷାରେ ନମୁନା କେଉଁଗୁଡ଼ିକ? ତୁମର ରାମାୟଣ, ମହାଭାରତ, ଇଲିଆଡ଼, ଓଡ଼ିଶୀ, ଏଗୁଡ଼ା ସବୁ। ଓଡ଼ିଆ ଭାଷାର ସୃଷ୍ଟି କେଉଁଠାରୁ ତୁମର ହେଇଛି? ମାଗଧୀ ନାମକ ପୂର୍ବତନ ଭାଷାର ଏକ ବିଭାଗରୁ ଓଡ଼ିଆ ଭାଷାର ସୃଷ୍ଟି ଓ ନବମ ଦଶମ ଶତକ ବେଳକୁ ପୂର୍ବ ଭାରତର ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ସୃଷ୍ଟି ହୋଇସାରିଥିଲା। ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଦୋହା ବା ଗୀତ ଲେଖିଥିଲେ। କାହାର ସାଙ୍କେତିକ ରୂପ ନାହିଁ? ଅର ସାଙ୍କେତିକ ରୂପ ନାହିଁ। ଶବ୍ଦ କାହାକୁ କୁହନ୍ତି ତୁମର? ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ଯଦି କୌଣସି ଅର୍ଥ ପ୍ରକାଶ କରୁଥାଏ, ତେବେ ତାହାକୁ ଶବ୍ଦ କୁହନ୍ତି। ଓଡ଼ିଆ ଶବ୍ଦ ଭଣ୍ଡାରରେ କେତେ ଶ୍ରେଣୀର ଶବ୍ଦାବଳୀ ଦ୍ୱାରା ପରିପୃଷ୍ଟ, କ'ଣ କ'ଣ? ତୁମର ଏଇଟା ହେଉଛି ଚାରି ଶ୍ରେଣୀର, ଗୋଟେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଶବ୍ଦଟି ଗଠିତ ହେଉଛି କିପରି? ତତ୍ ଆଉ ସମ, ତତ୍ ଆଉ ସମ, ତତ୍ସମ। ଏହାର ଅର୍ଥ ମାନେ କ'ଣ? ତା ସହିତ। ତତ୍ସମ ମାନେ କ'ଣ? ତା ସହିତ। କେତୋଟି ତତ୍ସମ ଶବ୍ଦର ଉଦାହରଣ? ଅଙ୍କ, ଆଚାର୍ଯ୍ୟ, ଈଷତ୍, ଜଳ, ତ ଏଗୁଡ଼ା। ତଦ୍ଭବ, ତହିଁରୁ ଉଦ୍ଭବ, ତହିଁରୁ ଉଦ୍ଭବ, ଯେମିତିକି ଉଦାହରଣ ତ୍ରିପାଠୀରୁ ତିଆଡ଼ି। ତ ସଂସ୍କୃତ ହିନ୍ଦୀ ଭାଷାରେ ଲିପିର ନାମ କ'ଣ? ଦେବନାଗରୀ। ସଂସ୍କୃତ ଆଉ ଭାଷା ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କେଉଁଥିରେ ଆସିଥାଏ? ଦେବନାଗରୀରୁ। ତାପରେ ଇଂରାଜୀ, ଉର୍ଦ୍ଦୁ, ପଞ୍ଜାବୀ ଭାଷାରେ ଲିପିର ନାମ କ'ଣ? ରୋମାନ, ପାର୍ସୀ ବା ଗୁରୁମୁଖୀ। ସୁରୁମୁଖୀ ନୁହେଁ, ଗୁରୁମୁଖୀ। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଦୁଇ ଭାଗରେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତୁମେ ଯଦି ଥିଓରି ଫୁଲ୍ ଚାହୁଁଛ, ବର୍ଗୀୟ ବ୍ୟଞ୍ଜନ କ'ଣ, ଅବର୍ଗୀୟ ବ୍ୟଞ୍ଜନ କ'ଣ, ତ ତୁମମାନେ ଏଣ୍ଡ ସ୍କ୍ରିନ୍ରେ ତୁମମାନଙ୍କୁ ଦେଖେଇଦେବ ହେଉଛି କ୍ଲାସ୍, ତ ତୁମମାନେ ସେଠି ଯାଇ ଜଏନ୍ ହେଇପାରିବ। ତ ସରି, ଜଏନ୍ ନୁହଁ, ତୁମେ ଯାଇ ଦେଖିପାରିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବର୍ଗୀୟ ବ୍ୟଞ୍ଜନରେ ବିଭାଗ ଗୁଡ଼ିକ କ'ଣ? ଗୋଟେ କଣ୍ଠ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ। ତାହେଲେ କଣ୍ଠ୍ୟବର୍ଣ୍ଣରେ ତୁମର କିଏ କିଏ ରହିଲେ? କ ଠାରୁ ତୁମର କିଏ? କ ଠାରୁ ଉଁ ପର୍ଯ୍ୟନ୍ତ। ତାଲବ୍ୟ ବର୍ଣ୍ଣରେ ତୁମର ହେଉଛି ଚ ଠାରୁ ନିୟ ପର୍ଯ୍ୟନ୍ତ। ମୂର୍ଦ୍ଧନ୍ୟ ବର୍ଣ୍ଣରେ ହେଉଛନ୍ତି ତୁମର କିଏ ରହିଲେ? ଟ ଠାରୁ ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ। ଆଉ ଦନ୍ତ୍ୟ ବର୍ଗରେ ତୁମର କିଏ ରହିଲେ? ତ ଠାରୁ ନ ପର୍ଯ୍ୟନ୍ତ। ଆଉ ଓଷ୍ଠ୍ୟ ବର୍ଗରେ ତୁମର କିଏ ରହିଲେ ନା ପ ଠାରୁ ମ ପର୍ଯ୍ୟନ୍ତ। ବୁଝିପାରୁଛ? ପ ଠାରୁ ଯେମିତି ପ, ଫ, ବ, ଭ, ମ। ତ ଏଠି ହେଉଛି ଓଷ୍ଠ୍ୟ ବର୍ଣ୍ଣ, କ, ଖ, ଗ, ଘ, ଉଁ, ଇଏ ହେଉଛନ୍ତି କଣ୍ଠ୍ୟ ବର୍ଣ୍ଣ। ତ ଏଇଗୁଡ଼ା। ନେକ୍ସଟ ଦେଖ, ସ୍ୱର ମାତ୍ରା କାହାକୁ କୁହନ୍ତି? ପଚାରିଦେବ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ମାତ୍ରା କୁହାଯାଏ। ଫଳା କାହାକୁ କୁହନ୍ତି? ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଫଳା କହୁ। ନେକ୍ସଟ ଦେଖ, ଦେଶଜ ଶବ୍ଦ, ଭେଷଜ ନୁହଁ, ଦେଶଜ ଶବ୍ଦ କାହାକୁ କୁହନ୍ତି? ଜନସାଧାରଣଙ୍କ ତୁଣ୍ଡରୁ ସୃଷ୍ଟ ଓ ଜନସାଧାରଣଙ୍କ ଦ୍ୱାରା ବ୍ୟବହୃତ ଶବ୍ଦକୁ ଦେଶଜ ଶବ୍ଦ କୁହନ୍ତି, ଯେମିତି ଆଣ୍ଠୁ, ଝୁମୁକା, ଆଟିକା, କାକରା। ତାପରେ କେତେକ ବୈଦେଶିକ ଶବ୍ଦର ଉଦାହରଣ ଦିଅ। ଏଗୁଡ଼ା ସବୁ ତ ନୋଟ୍ କରିନିଅ। ତ ବାସ୍, ଏତିକି ଥିଲା ଥିଓରି, ଟିକେ ତୁମମାନଙ୍କୁ କହିଦେଲି, କିଛି ବି ଆଉ ନାହିଁ। ତ ଚାଲ, thank you.